ଭାରତୀୟ ମଜଦୁର ସଂଘ ସଂଲଗ୍ନ ପାଚିକା ସହାୟିକା ମଜଦୁର ସଂଘ ତରଫରୁ 6 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାଚିକା ସହାୟିକାମାନେ ଆସି ନିଜର ହକ୍ ଦାବି ପୂରଣ ପାଇଁ ଗାନ୍ଧୀ ମାର୍ଗରେ ଧାରଣା ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀ, ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ପାଚିକା ଓ ସହାୟିକାମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ, ପାଚିକା ଓ ସହାୟିକାମାନଙ୍କର ଇପିଏଫ୍, ଇଏସ୍ଆଇସି ଲାଗୁ କରିବା ସହିତ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସର ଦରମା ପ୍ରଦାନ କରାଯାଉ, ଦୀର୍ଘ ଦିନର ବକେୟା ଥିବା ଦରମା ପ୍ରଦାନ କରାଯାଉ, ସମସ୍ତଙ୍କ ପାଇଁ ବୀମା, ଅବସରକାଳୀନ ଭତ୍ତା, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଉ, ଛଟେଇ ପାଚିକାମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଏହି ଆନ୍ଦୋଳନରେ ଭାରତୀୟ ମଜଦୁର ସଂଘର ସଭାପତି ଶ୍ରୀ ପୃଥ୍ୱୀରାଜ ପଣ୍ଡା ଯୋଗଦେଇ ଏଭଳି ଶୋଷଣ ନୀତିକୁ ଘୋର ନିନ୍ଦା କରିଥିଲେ। ଭାରତୀୟ ମଜଦୁର ସଂଘର ମହିଳା ବିଭାଗ ପ୍ରମୁଖ ଶ୍ରୀମତୀ ସୁମତି ମହାପାତ୍ର, ସୁଶ୍ରୀ ଅଞ୍ଜଳି ପଟେଲ ପ୍ରମୁଖ ମହିଳା ଶୋଷଣ ନୀତିକୁ ଘୋର ନିନ୍ଦା କରିବା ସହିତ ଆଗାମୀ ଦିନରେ କର୍ମଚାରୀ ମାରଣ ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଥିଲେ। ପାଚିକା ସହାୟିକା ସଂଘର ସାଧାରଣ ସମ୍ପାଦିକା ସରସ୍ୱତୀ ଖୁଣ୍ଟିଆଙ୍କ ନେତୃତ୍ୱରେ ଚାଲିଥିବା ଏହି ଦିନକିଆ ଧାରଣାରେ ମନୋରମା ବେହେରା, ବାସନ୍ତୀ ମହାନ୍ତି, ମମତା ମାଝୀ, ଗୁରୁବାରୀ ସେଠୀ, ସନ୍ଧ୍ୟାରାଣୀ ପ୍ରଧାନ, କୁନ୍ତି ସାହୁ ଓ ବିଏମ୍ଏସ୍ ପ୍ରଦେଶ କୋଷାଧ୍ୟକ୍ଷ ଲକ୍ଷ୍ମଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ସହ ଅଙ୍କିତା ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।